Hello everyone, welcome back to my channel Liki Vlogs. Jay Jagannath. Hope ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବହୁତ ଭଲରେ ଅଛି। ଆଉ କେମିତି ଅଛ?
ଏବେ ମାଲିକେ ଏ ପୁରା ଗୁଆ ଘିଅ।
ମାଲିକ ପୁରା ଗୁଆ ଘିଅ ଅଛନ୍ତି।
ପୁରା ଗୁଆ ଘିଅ ଉପରେ ଆମେ
ପୁରା ଗୁଆ ଘିଅ। ସେ ଖାଲି ଏବେ ମାଲିକରେ ଗୁଆ ଘିଅରୁ ଭାସୁଛନ୍ତି, ବୁଡୁଛନ୍ତି।
ଟୋଟାଲ ଆମେ ଗୁଆ ଘିଅ ଉପରେ ଅଛୁ ଆଜ୍ଞା।
ତ ଆକ୍ଚୁଆଲି ଆଜି ମୁଁ ଯାଉଛି ବୁଲିବାକୁ। କାନ୍ଦନା, କାନ୍ଦନା, କାନ୍ଦନା।
ଆରେ ମୋର ମନ ଦୁଃଖ ହବ, ତମେ ଗୋଟେ ବୁଲି ଆସ, ମୁଁ ଗୋଟେ ଇଏ ମୋର ମନ ଦୁଃଖ ହବନି।
ଆକ୍ଚୁଆଲି ଆଜି ମୁଁ ବୁଲିବାକୁ ଯାଉଛି, ବଟ୍ ଆମେ ଯେତେବେଳେ ବୁଲିବାକୁ ଯାଉ ତାର ମୋର ଯାଉ, ବଟ୍ ଆଜି ସେ ମୋ ସହିତ ବୁଲିବାକୁ ଯାଉନି। ଆଜି ମୁଁ ମୋର ଗୋଟେ କଲେଜ ଫ୍ରେଣ୍ଡ, ମାନେ ମୋର ବହୁତ ହିଁ କ୍ଲୋଜ୍ ଫ୍ରେଣ୍ଡ, ମୋର ଯେଉଁ ବିଟେକ୍ର କ୍ଲୋଜ୍ ଫ୍ରେଣ୍ଡ, ତା ସହିତ ମୁଁ ଆଜି ବୁଲିବାକୁ ଯାଉଛି। କିନ୍ତୁ ଆକୁ ମୁଁ ନଉନି। ମୁଁ ନେଇଥାନ୍ତି, ବଟ୍ ଆର କାମ ଅଛି, ଇଏ ଯିବନି। ତ ସେଥିପାଇଁ ମୁଁ ଏବେ ରୁମ୍ରୁ ରେଡ଼ି ହେଇକି ଆସିଯାଇଛି ଆଉ ସିଏ ମୋତେ ନେଇକି ଏବେ ତାଙ୍କ ଘରଠି ଛାଡ଼ିଦେବ। ଦେନ୍ ଆମେ ଯିବୁ ବୁଲିବାକୁ ବାଲିଯାତ୍ରା।
ଆମେ ଯିବୁ ଆମ୍ଭେ ଯିବୁ ଆମ କର୍ମକ୍ଷେତ୍ରକୁ।
ମାନେ ବାଲିଯାତ୍ରା ବୋଲି କଟକ ନୁହଁ, ଆମେ ଭୁବନେଶ୍ୱର ବାଲିଯାତ୍ରା ଯାଉଛୁ। ତ ତାଙ୍କ ଘର ପାଖରେ, ମାନେ ପୁରା ଘର ପଛପଟେ ସେଇଟା ହେଉଛି। ଆଉ ଯେହେତୁ ଆମେ ଭୁବନେଶ୍ୱର ରହୁଛୁ, ତ ଭୁବନେଶ୍ୱର କଟକ ତ ଯିବୁ ଯିବୁ, ବଟ୍ ଭୁବନେଶ୍ୱର ତ ଯେମିତି ହେଲେ ଯିବୁ ନା କ'ଣ?
ମତେ କାଇଁ ପଚାରୁଛ? ମୁଁ କହିବିନି କିଛି। ମତେ ନଉନ, ମୁଁ କାଇଁ କହିବି?
ହଁ, କହିଲେ ଡୋ।
गजब बेइज्जती है।
ତ ମୁଁ ତାଙ୍କ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି ଆମେ କିଏ କିଏ ତାଙ୍କ ଘରେ ଯାଉଛନ୍ତି କ'ଣ। ଆଉ ତ ଏଇପଟେ ରହିଲା ଆମ ସାଙ୍ଗ ଦୀପିକାର ଘର।
ଆକ୍ଚୁଆଲି ମାନେ ଭୁବନେଶ୍ୱର ବାଲିଯାତ୍ରାଟା ହଉଛି ଆମର ଜରିପାଟଣା ଗାଁ।
ଜରିପାଟଣା?
ଜରିପାଟଣା।
କାହିଁ କାଗଜ ପାଟଣା ହଉନି?
ଆମର ଗାଁ ନାଁଟା ଜରିପାଟଣା। ଆଉ ତ ସେଇଟା ହଉଛି ନଈ ସେପଟ, ଆଙ୍କ ସାଙ୍ଗର ଘର ହେଲା ନଈ ଏପଟ, ମାନେ ନହରକଣ୍ଟା।
ହଁ, ଓହୋ।
ମାନେ ନହରକଣ୍ଟା ଗାଁ ଆଉ ବାଲିଯାତ୍ରା ମଝିରେ ମାତ୍ର ଗୋଟିଏ ଫାଟକ, ସେଇଟା ହଉଛି ଏ ନଈ। ପାଣି ଫାଣି ଶୁଖି ଚାଲି ଚାଲି ପଳେଇବ ଆରାମସେ।
ମାନେ ଆମେ ଗୋଟେ ପହଞ୍ଚିକି ମାନେ କ'ଣ, ତାଙ୍କର ଯେଉଁ ନହରକଣ୍ଟା ପଟୁ ଯେଉଁ ପଟୁ ଆସିବାକୁ, ସେଇଠୁ ଆସିକି ରୋଡ଼ରେ ଠିଆ ହେଇଛୁ। ତାଙ୍କ ଟିକେ ତଳକୁ କେମିତି ଗଡ଼ିଲେ ତାଙ୍କ ଘର, ବଟ୍ କେଉଁ ଗଡ଼ାଣିଟା ସେଇଟା ଜାଣିନୁ। ମ୍ୟାଡ଼ାମକୁ ଫୋନ୍ କଲି, ମ୍ୟାଡ଼ାମ ଆମର ଫୋନ୍ ଉଠାଉନାହାନ୍ତି। ମୁଁ ତିନିଥର ଫୋନ୍ କରିସାରିଲିଣି।
ତମ ସାଙ୍ଗଟି
କ'ଣ ଏବେ କରାଯିବ କୁହନ୍ତୁ?
ପ୍ରକୃତି ତ ଏକା ଥିବ ନା।
ତ ମାନେ ଆମେ ଫୋନ୍ କଲା, ଫୋନ୍ କଲା, ଫୋନ୍ କଲା। ହଁ, ହଉ ହଉ, ଯା। ତ ଫାଇନାଲି ମୁଁ ଏବେ ଆସିକି ତାଙ୍କ ଘରେ ପହଞ୍ଚିକି ବେଡ଼୍ ଉପରେ ବି ବସି ପଡ଼ିଛି, ଟିକେ ରେଷ୍ଟ ନେଉଛି। ଆକ୍ଚୁଆଲି ପାହାଚରେ ଉଠିକି ଆସିକି ଥକିଗଲି। ଆମ ସିପି ମ୍ୟାଡ଼ାମ୍ ନେଇକି ଆସିଲେ କ'ଣ କଫି ଆଉ ସ୍ନାକ୍ସ। ଆକ୍ଚୁଆଲି ଦେଖିଲେ ବହୁତ ହିଁ ଟେଷ୍ଟି ଲାଗୁଛି ସିପି ହାତର କଫି। ଆଉ ସିପି ହେଉଛି ଆମ ଦୀପିକା ମ୍ୟାଡ଼ାମଙ୍କର ଭଉଣୀ। ଆକ୍ଚୁଆଲି ଟେଷ୍ଟ ବହୁତ ହିଁ ଭଲ ଅଛି। ତ ଆପଣମାନେ ବି ସିପିଠୁ ଟିକେ ଟିକେ ରେସିପିଟା ଶିଖନ୍ତୁ ଆଉ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି। କେମିତି କରୁଛୁ କହ?
ଖାଲି ଗରମ ପାଣିରେ ଅମୁଲ ଗୋଳେଇ ଦେଇଛି, ଗୋଳେଇ ଦେଇ ଘାଣ୍ଟି ଦେଇକି ତାପରେ
2 ମିନିଟ୍ରେ ମ୍ୟାଗି ହେଉନି, କିନ୍ତୁ 1 ମିନିଟ୍ରେ କଫି ହେଇଯାଉଛି। ତ ନିଶ୍ଚିତ ଟ୍ରାଏ କରନ୍ତୁ। ମାନେ ଏବେ ମେକଅପ୍ ଚାଲିଛି, ଦୀର୍ଘ 2 ଘଣ୍ଟା ହେଲାଣି ମେକଅପ୍ ଚାଲିଛି, 2 ଘଣ୍ଟା ହେଲାଣି ମେକଅପ୍ ଚାଲିଛି। ପୁରା ମେକଅପ୍ ବକ୍ସ ଥୁଆ ହେଇଛି ଏଠି, ଆଇସାଡୋ ବକ୍ସ। ଦି ମ୍ୟାଡ଼ାମ୍ ଆମର ହିରୋଇନ୍ ହେଇକି ବାଲିଯାତ୍ରା ଯିବେ।
2 hours later.
ତ ଫାଇନାଲି ଏତେ ସମୟରେ, ଦୀର୍ଘ ସମୟରେ ୱେଟ୍ ପରେ ଏ ଦି ଜଣଙ୍କର ମେକଅପ୍ ସେକଅପ୍ ସରିଲା।
Makeup ସରିଲା।
ତ ଏବେ ଆମେ ବାହାରିଲୁ ବାଲିଯାତ୍ରା ମେଳା ବୁଲିବା ପାଇଁ। ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ କ'ଣ କ'ଣ ସବୁ ଜିନିଷ ବିକ୍ରି ହେଉଛି, ଏକ୍ସପ୍ଲୋର କରିବୁ ଆପଣମାନଙ୍କୁ ଟିକେ। ଆଉ ମାନେ କରେଣ୍ଟ ପଳେଇଛି, ଆମେ ଯାଉଛୁ, କିଛି ଦେଖାଯାଉନି, କିଛି ବି ଦେଖାଯାଉନି। ଫ୍ଲାସ୍ ମାରି ମାରିକି ଯାଉଛୁ। ତ ଏବେ ଆମେ ଆସି ପହଞ୍ଚିଗଲୁ। ଏଇଟା ଏପାରିରୁ ସେପାରି ଯିବା ପାଇଁ ବ୍ରିଜ୍। ପକେଟରୁ ଖୋଲା ହେଲା, 15 ଟଙ୍କା, ତିନି ଜଣଙ୍କର 5 5 5।
5 ଟଙ୍କିଆ?
ହଁ, ଏଇଟା 5 ବା 5 10।
ବଢ଼ିଆ ହେଇଛି, ବଢ଼ିଆ ହେଇଛି 5 ଟଙ୍କିଆଟା।
ବଟ୍ କରେଣ୍ଟ ଯେହେତୁ ପଳେଇଛି, ଆମେ ଟିକେ ଫ୍ଲାସ୍ ଅନ୍ କରି କରିକି ଯାଉଛୁ। ଆଉ ପୋଲ ଟିକେଟ୍ ମୂଲ୍ୟ ମାତ୍ର 5 ଟଙ୍କା। 5 ଟଙ୍କାରେ ପୋଲ ପାର କରନ୍ତୁ। ତ ଏବେ ଆମ ଟିକେଟ୍ ଆସିଗଲା, ଆମେ ଚାଲିଲୁ। ଚାଲ।
ଦେଖିବ ସେ ଟିକେ।
ରାସ୍ତାଟା ଟିକେ ଡେଞ୍ଜରିୟସ୍ ହେଇଛି, ଦେଖିକି ଟିକେ ନଗଲେ ସିଧା ଯାଇକି ପାଣିରେ ବୁଡ଼ିଯିବ। ଖସି ଖସି ଯାଉଛି ବା।
ଭାଇ, ତମ ଦି ଜଣ ମୁଁ ପଡ଼ିକି ତମେ ପଳେଇବ, ମୁଁ।
ଏଇଠି ଆକ୍ଚୁଆଲି ସେ ଯୋଉ କାଳିଜାଇରେ ଯେମିତି
ଏଇଟା ରହିଲା ପଟା ପଡ଼ିକି ବ୍ରିଜଟା ହେଇଛି।
ଏଇଠି ଆକ୍ଚୁଆଲି ସେ ଯୋଉ କାଳିଜାଇରେ ଯେମିତି ବ୍ରିଜ ନୁହଁ?
ହଁ, ଏ ପଟା ଖାଲି ଧଡ଼ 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 ହେଉଛି। ମାନେ ଏଇ ବ୍ରିଜଟା ଯେଉଁ ଭଳିଆ ହେଇଛି, ଆଧିରେ ଯଦି ଟିକେ ଓଭରଲୋଡ଼ ହେଇଯିବେ, ଓଭରଲୋଡ଼ ହେଇଗଲେ ତାହେଲେ ସିଧା ପାତାଳକୁ ପଳେଇବେ।
ଓଭରଲୋଡ ହେବନି।
ଓ ଫାଇନାଲି ଆମେ ବ୍ରିଜ୍ କ୍ରସ୍ କରିଗଲୁ। ଆଉ ଫ୍ଲାସ୍ ଲାଇଟ୍ ଲଗେଇକି ମୁହଁଟା, ଆମ ସୁନ୍ଦରିଆ ମୁହଁଟା ଦେଖାଉଛୁ। ଏବେ ଟିକେ ବାଲିରେ ହାଫ୍ କିଲୋମିଟର ଚାଲିକି ଯିବାକୁ ପଡ଼ିବ ଆଉ।
ପତଳା ହେଇଯିବୁ ତୁ, ସେଥିପାଇଁ ତ ବାଲିଯାତ୍ରା।
ହଁ, ଟିକେ ୱେଟ୍ କମିଯିବ ମୋର।
ବାଲିରେ ଯାତ୍ରା କରିବୁ।
ଆକ୍ଚୁଆଲି ବାଲିଯାତ୍ରା ମାନେ ବାଲିରେ ଯାତ୍ରା କରିବା କଥା।
ସେଇଆ ନା, ଆଉ ଏବେ ଖାଲି ଷ୍ଟାଇଲ ମାରିକି ସବୁ ଗାଡ଼ି ଧରିକି, ଥାର୍ ଧରିକି ପଳେଇ ଆସନ୍ତି ବାଲିରେ।
ଫାଇନାଲି ଆମେ ବ୍ରିଜ୍ ଆଉ ସେ ବାଲି ଫାଲି ସବୁ କ୍ରସ୍ କରିକି ଆସି ପହଞ୍ଚିଗଲୁ। ଏଠି ଗୋଟେ ପହଞ୍ଚିଲା ବେଳକୁ ହାଲୋ ହାଲୋ ହେଉଛି। ମୋର କିଛି ବ୍ୟାକଗ୍ରାଉଣ୍ଡ ମାନେ ସାଉଣ୍ଡ କିଛି ଶୁଣାଯାଉନଥିବ। ଆଉ ମୁଁ ଝାଳରେ ଏତେ ଗାଧେଇ ପଡ଼ିଛି, ମାନେ କୁହନ୍ତୁନି।
60 ଟଙ୍କା। କେତେ ଟଙ୍କା? 60 ଟଙ୍କା ଏଇ ଛୋଟଟା। ତୁ କୋଉଟା କହୁଥିଲୁ? ମୁଁ ଆଉ ଗୋଟେ ସେପଟେ ଦେଖିଥିଲି।
ଆକ୍ଚୁଆଲି ଆଉ ଗୋଟେ ପଟେ ଏଣ୍ଟ୍ରି ଅଛି, ବଟ୍ ଆମେ ତାଙ୍କ ଘର ପାଖରେ ଏଇଟା ବୋଲି ଏପଟେ ବାଟେ ଆସିଲୁ। ତାର ଆଉ ଗୋଟେ ଭଲ ବାଟ ଅଛି, ଯୋଉଠି ବାଇକ୍ ଫାଇକ୍ ଆସିପାରିବ, ବାଇକ୍ କ'ଣ କାର୍ ସବୁ ଆସିପାରିବ। ଏବେ ଟିକେ ଦେଖା ଚାଲିଛି ବାଉଁଶରେ ତିଆରି ସବୁ କୁଲା। ଏଇ ଛୋଟ ସାଇଜ୍ର କୁଲା ଗୁଡ଼ା 60 ଟଙ୍କା ଆସୁଛି।
ଛୋଟ ନାହିଁ?
ଏଇଟା 10 ଟଙ୍କା, ଏଇଟା 5 ଟଙ୍କା। ଏପଟେ ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ହେବ, ବଟ୍ ଏବେ ଷ୍ଟାର୍ଟ ହେଇନି, ଖାଲି ଧୁମଧଡ଼ାକା ଟିକେ ଟିକେ ବାଜୁଛି। 8ଟା ପାଖାପାଖିରେ ଷ୍ଟାର୍ଟ ହେବ। ଏବେ ଟାଇମିଂ 7ଟା ହେଇଛି, ଆଉ ଘଣ୍ଟେ ପରେ ଷ୍ଟାର୍ଟ ହେବ। ଆଉ ଗୋଟେ ଯେତିକି ଜିନିଷପତ୍ର ନ ପଡ଼ିଛି, ଖାଲି ଫୁଡ଼୍ ଷ୍ଟଲ୍ ବହୁତ ପଡ଼ିଛି, ଭେରାଇଟି ଭେରାଇଟିର ଫୁଡ଼୍ ଷ୍ଟଲ୍ ପଡ଼ିଛି। ଜିନିଷପତ୍ର ଏପର୍ଯ୍ୟନ୍ତ ତ ବେଶୀ କିଛି ଦେଖାଯାଇନି, ଦେଖାଯାଉ ଆଗକୁ କ'ଣ କ'ଣ ସବୁ ଅଛି। ଏଇ ଜିନିଷଟା ଯୋଉଠିକି ଯେଉଁ ବାଲିଯାତ୍ରା ଯାଆନ୍ତୁ, ଯୁଆଡ଼େ ବି ଯାଆନ୍ତୁ, ଏଇ ଜିନିଷଟା ଦେଖିବାଟା କମ୍ପଲସରି।
ବେଶୀ ଭଲ ଲାଗେ ନାଇଁ?
କେବଳ ଖାଇବା ମାନେ ଏତେ ପଡ଼ିଛି। ଏପଟେ ଗୋଟେ ରହିଲା ଫୁଡ଼୍ ଜୋନ୍, ଦେନ୍ ଏପଟେ ଗୋଟେ ରହିଲା ଫୁଡ଼୍ ଜୋନ୍। ତାହେଲେ ଜିନିଷ କ'ଣ ପଡ଼ିଛି ଆମର? ଖାଇବା, ପିଇବା, ବୁଲିବା। ଆଉ ରେଡ଼ି ରେଡ଼ି ପୁରା ଏନ୍ଜୟ କରୁଛି ମେଳାକୁ। ଆଉ ସେଇଟା ଭଲ ଲାଗୁଛି ବେ, ସେଇଟା। କେତେ ଟଙ୍କା କହୁଛି? ଏଇଟା ଭଲ ଲାଗୁଛି ନା ଭାଇନା? ଏଇଟା କେତେ? ଏଇଟା କେତେ ମାସ? କେତେ? 300। ଏତେ ଟଙ୍କା କ'ଣ କହୁଛ ଯେ? ମାନେ ବହୁତ ବାର୍ଗେନିଂ କଲା ପରେ ଭାଇନା ଫାଇନାଲି 300 ଟଙ୍କା ଜିନିଷଟାକୁ ଆମକୁ 100 ଟଙ୍କାରେ ଦେଲେ। ଗୋଟେ ଛତୁ ପକୋଡ଼ା, ପନିର ପକୋଡ଼ା।
ବାଲିଯାତ୍ରାର ମଜା ନିଅନ୍ତୁ। ଚାଉମିନ 40 ଟଙ୍କା, ବିନା ପିଆଜ ରସୁଣରେ ପ୍ରସ୍ତୁତ ଚାଉମିନ 40 ଟଙ୍କା।
କିଛି ଥାଉ ନଥାଉ, ସବୁଠି ଠୁଙ୍କା ପୁରୀଟା ଆମର ଥିବ।
ଠୁଙ୍କା ପୁରୀଟା ଖାଇବା।
ଠୁଙ୍କା ପୁରୀ ଖାଇବ? ଚାଲେ। ତ ଆମେ ଗୋଟେ ଆସି ପହଞ୍ଚିଲୁ ମା ତାରିଣୀ ଫାଷ୍ଟଫୁଡ଼। ଏଠି ଆବେ ଏଠି କ'ଣ ଓନ୍ଲି ଭେଜ୍ ଲେଖା ହେଇଛି। ଏପଟେ ପ୍ରନ୍ ଅଛି, ଉପରେ କ'ଣ ଓନ୍ଲି ଭେଜ୍ ଆଉ ତଳକୁ ଏକ୍ସଟ୍ରା ଗୋଟେ ମରା ହେଇଛି। ଇଏ ଆମର ପ୍ରନ୍ ଷ୍ଟିକ୍ ଖାଇଲା, ଆମର ଏଇ ସିପିର ମୋର ଖାଇ ପନିର ଆଉ ମସରୁମ୍।
ଆଚ୍ଛା ଭାଇ, ପନିର ମସରୁମ, ଚିକେନ ଚିଙ୍ଗୁଡ଼ି 3 ପିସ୍ 20, ଚିକେନ ଚିଙ୍ଗୁଡ଼ି 3 ପିସ୍ 20। ଇଆଡ଼େ ଇଆଡ଼େ ଆରେ ଆସନ୍ତୁ, ଚିକେନ ଚିଙ୍ଗୁଡ଼ି 3 ପିସ୍ 20। ଆଠଟା ଚିଙ୍ଗୁଡ଼ି।
ଏଇଟା କୋଉ ପତ୍ର? ଗୋଟେ ମାଛ ଆଉ ଗୋଟେ କ'ଣ ଚୁନା ମାଛ, ବଡ଼ ମାଛ, ଚୁନା ମାଛ।
ଚିକେନ ଖାଇବୁ? ଗୋଟେ ଆଣେ, ବେଶୀ ଆଣେ।
କେତେ ଟଙ୍କା ଲେଖା ଏ? କେତେ ଲେଖା?
କେତେ କେତେ? 20 ଟଙ୍କା ପର ପିସ୍। ହଉ, ଗୋଟେ ଦିଅନ୍ତୁ।
ଆମେ ଆସି ପହଞ୍ଚିଲୁ ଭଦ୍ରକ ସ୍ପେଶାଲ ଚାଟ୍ ଖାଇବା ପାଇଁ। ଯେହେତୁ ଭଦ୍ରକର ଟିକେ ତ ଭଦ୍ରକ ନ ଯାଇ ଟିକେ ଏଠି ଭଦ୍ରକ ଚାଟ୍ ଟ୍ରାଏ କରୁ, କେମିତି ଲାଗୁଛି। ଆମର ଗୋଟେ ପ୍ଲେଟ୍ ଆସିଛି, ସବୁ ଗୋଟେ ଗୋଟେ ଆସୁଛି, ଆମେ ଟ୍ରାଏ କରୁଛୁ ତିନି ଜଣ, କାହିଁକିନା ଏତେ ସାରା ତିନିଟା ପ୍ଲେଟ୍ ଆଣିଲେ ସବୁ ଖାଇଦେଲେ ପେଟ ଫୁଲ୍ ହେଇଯିବ।
ସବୁଥିରୁ ଟିକେ ଟିକେ ଟ୍ରାଏ କରିବା।
ତୁ ଖାଉନୁ, ଖା। ସ୍ମୋକ୍ ବିସ୍କୁଟ୍ ଖିଆକି ସରିଗଲା। ତ ଆମର ଯାହା ବି ଆସୁଛି ସବୁ ଗୋଟେ ଆସୁଛି, ଆମେ ତିନି ଜଣ ଟ୍ରାଏ କରୁଛୁ। ଏବେ ଗୁପଚୁପ୍ ଖାଇବୁ, ଗୋଟେ ଦନା ଆଣିକି ତିନି ଜଣ ଟ୍ରାଏ କରିବୁ।
ଭଲ ଲାଗୁଛି।
100 ଟଙ୍କା, 100 ଟଙ୍କା ଖଣ୍ଡେ।
ବେଣୀ ବାଲା ଅଛି, ଟୋପି ବାଲା, ଯୋଉଟା ନେ 100 ଟଙ୍କା।
ଏଠି ଦେଖି ଦେଖିକି ତା ହାତ ଗୋଡ଼ ସବୁ ଭାଙ୍ଗି ଭୁଙ୍ଗିକି ଇଏ କରିଦେଲାଣି। ଏବେ ଜଏଣ୍ଟ କରୁଛି। ସେ ଭାଇ ସିଆଡ଼େ ଅନେଇଛନ୍ତି ବୋଲି ଥୋଇଦେଲା, ତଳେ ଥୋଇ ଦେଇକି ପଳେଇ ଆସୁଛି।
ତା ହାତ ଭାଙ୍ଗିଦେଲା। ଭଙ୍ଗା ଦେଖି ଯାଇକି ଆମଠୁ କେତେ ଦୂରରେ। ସିଏ ଆମକୁ ସେଠି ବାନ୍ଧିକି ରଖିଥାନ୍ତା ନା କ'ଣ? ଏଠି ଏବେ ଆମେ ସୁଜ୍ ଦେଖିବାକୁ ଆସୁଛୁ। ସବୁ ସୁଜ୍ର ପ୍ରାଇସ୍ ଅଛି 200 ଟଙ୍କା, ମାନେ ହରେକ ମାଲ 200 ଯୋଉଟା ବି ନେଲେ। ଆକ୍ଚୁଆଲି ଭଲ ଭଲ କଲେକ୍ସନ୍ ଅଛି।
ପଚାରିବ ନା କଣ? କୋଉ କ୍ଲାସରେ ପାଠ ପଢୁଛ?
ଗୋଟେ କଣ୍ଢେଇ ନେଲେ ତା ଦେହରେ 5 ଟଙ୍କା ଫ୍ରି।
ମୋର ଗୋଟେ ସିପି ଦରକାର, କଣ କରିବୁ?
ନେ ତୁ 5 ଟଙ୍କାଟେ ନେ, ଖର୍ଚ୍ଚ କରିବୁ ତୋର ଏଠି ବୁଲିବା ହେଇଯିବ ଖର୍ଚ୍ଚ। 100 ଟଙ୍କା ନା? ସବୁ 100 ବା ଲେଖା ହେଇଛି ଫିକ୍ସ ରେଟ୍ 100। ଏ ସବୁ ଶାଢ଼ୀ 250, ଯାହା ବି ନେଲେ ସବୁ 250। ଆମର ଏଇ ଦୁଇଟା ଶାଢ଼ୀ ଗଲା, ଏଇଟା ଗୋଟେ, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଏ କେତେ ଲେଖା?
କହୁଥିଲୁ ହଁ, 10 ଟଙ୍କା।
10 ଟଙ୍କା। ଏ ସବୁ 10 ଟଙ୍କା ଲେଖା।
ନା, ତୁ କହୁଛୁ ଏଡ଼ିକି ଏଡ଼ିକି ସେ ସାଇଜ। ମାସି, ଏଇ ଦୁଇଟା।
ହଁ, ସବୁ 10। ଏଇଟା ମସ୍ତ ହେଇଛି।
ଏଇଟା ଭଲ।
ଏ ସବୁ କେତେ ସିପି? ଏ କେତେ?
250।
250 ଅଧିକା କହୁଛନ୍ତି।
କିନ୍ତୁ ଶୋଇଥିବା ବୁଧବାର।
ଏଇଟା ଏମିତି ଲାଗିଛି ନା?
ନେବେ କୁହ।
1100 रुपये फाइनल। हम ज़्यादा नहीं बार्गेनिंग करते हैं ना दीदी, वरना तो 1600 1700 रुपये।
ହଜାରେ କ'ଣ ଭାଇ?
ଏମିତି ଦେଖାଯାଉଛି।
ଗେଷ୍ଟକୁ ରିସିଭ୍ କରିବା ପାଇଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ତୁରନ୍ତ ଆସି ପହଞ୍ଚିବେ।
ଇଏ କେତେ କହିଲେ? 20?
20।
20 ଟଙ୍କା ଏଇଟା। 20 ଟଙ୍କା କେତେ ପିସ୍ ଅଛି? ପାଞ୍ଚଟା?
ଛଅଟା।
ଛଅଟା।
ଛଅଟାକୁ 20।
ଏଇଟା ଗୋଟେ ବଢ଼ିଆ ଚୁଇଁ ଚୁଇଁ। ଇଏ କେତେ ଭାଇ? 40?
ଛୋଟବେଳେ ଆର ବଡ଼ଟା ଆସୁନଥିଲା?
ବଡ଼ଟା ଆସିଥିଲା। ଏଇଟା ଗୋଟେ ଜିନିଷ ଛୋଟବେଳେ ବହୁତ ହିଁ ବଢ଼ିଆ ଲାଗୁଥିଲା। ଯୁଆଡ଼େ ଯାଉଥିଲୁ ଏଥିରୁ ଗୋଟେ ଗୋଟେ ଆଣୁ, ତା ଦେହରେ ପଇସା ଭର୍ତ୍ତି କଲା ପରେ ଭାଙ୍ଗିବାକୁ ମଜା ଲାଗେ। ଇଏ କେତେ? କେତେ? 100। ଇଏ ଚୁଡ଼ିଦାର ସେଟ୍ 100। ଓ, ଏଇ ପ୍ଲେଟ୍ ଗୁଡ଼ା 20।
ସବୁ 20।
ଏଇଟା ଖୋଲେ 20 ଲେଖା। ହଁ, 20 ବା। ଏ ଭାଇ, ସବୁ 20? ଯୋଉଟା ନେଲେ, ଯୋଉଟା ନେଲେ ସବୁ 20। ସେଇ ଡବାଟା ଭଲ ହେଇଛି 20 ଟଙ୍କାକୁ ନା? ଦେଖ ସେଇ ଡବାଟା, ସେଇ ମସଲା ଡବା ବା, ଏଇ ମସଲା ଡବାଟା।
କଣ କରିବୁ? ଆମ ମସଲା ଡବା ଆମର ଅଛି।
ମସଲା ଡବା କିନ୍ତୁ 20କୁ ମସ୍ତ ହେଇଛି। ହରେକ ମାଲ 60 ଆଉ 100। ଇଏ ଗୋଟେ ଆମେ ପଳେଇ ଆସିଲୁ ସମ୍ବଲପୁରୀ ଡ୍ରେସ୍ ଦେଖିବାକୁ, ମସ୍ତ ହେଇଛି।
ଏଇଟା ଆସିବ ଆଜ୍ଞା 1500 ଟଙ୍କା।
1500।
ଏଇଟା ଟିକେ ଅଧିକା ଆସିବ।
କେତେ?
1700 ଟଙ୍କା ଆସିବ।
1517, ପିଓର ସମ୍ବଲପୁରୀ କପଡ଼ା ଆଉ ମାନେ ସମ୍ବଲପୁରୀ ପ୍ରିଣ୍ଟର କଟନର ପୁରା ଆଉ।
ଏସବୁ ତିଆରି ଜିନିଷ ଆଜ୍ଞା।
କେତେ ଦୁଇଟାକୁ?
ଦୁଇଟାକୁ 180।
ଦୁଇଟାକୁ 180। ଏ ସବୁ 40।
ଆପଣ କୋଉଠି ଫୋନ୍ କରୁଛନ୍ତି?
ଆପଣ ଷ୍ଟାରବକ୍ସର ମିଳିଯିବ। କେତେ ଲେଖା ଭାଇ?
କଫି କପ୍ 30 ଟଙ୍କା।
30 ଟଙ୍କାରେ ଷ୍ଟାରବକ୍ସର କଫି ମିଳିଯିବ। ଆର ହ୍ୱାଇଟଟା ଭଲ ଅଛି, ଏଇଟା ଭଲ ଲାଗେ ନା?
ନାଇଁ, ଷ୍ଟାରବକ୍ସର ଏଇଟା ହଉଛି ଗ୍ରୀନ୍ ଥିବ।
ହଁ।
ଏଇଟା ଟିକେ ଅରିଜିନ।
ଏଇଟା ଟିକେ ଶସ୍ତା ପ୍ରଡକ୍ଟ ତ, ସେଥିପାଇଁ ଆଉ।
ସେଇଟା କିନ୍ତୁ ଗ୍ରୀନ୍ ଅଛି ବା। ଦେଖ।
ଏଇଟା ହଉଛି 60 ଟଙ୍କା କହିଲେ, ଆମେ 40 ଟଙ୍କା ଦେଇକି ନେଉଛୁ। ମାନେ ଏମିତି ସବୁ କିଛି ଡାଇନିଂ ଟେବୁଲ ଉପରେ ଥୋଇବାକୁ ବଢ଼ିଆ ହେଇଛି।
କୁକୁର ଛୁଆ ଦେଖିବା।
ମତେ ଡାକିକି ନେଉଛି କୁକୁର ଛୁଆ ଦେଖିବା ପାଇଁ।
ଯାହା ପଚାରିବି ସେ କହିବ। ତୁ କଣ ପଚାରିବୁ? କଣ ପଚାରିଲୁ?
ଏଇ ଦୀପିକା ତୋ ଭଳିଆ ଟିକେ ଟିକେ ଦେଖା ହଉଛି ନା? ଦେଖ, ହଁ।
ନା କହିଲା ସେ, ନା କହିଲା, ଦେଖ ଦେଖ, ନା କହିଲା।
ତୋ ଭଳିଆ ଦେଖା ହଉଛି। ନା ନା ନା, ତୁ କହିଲି ଯାହା ପଚାରିଲେ ହଁ କହିବ।
ନା କହୁଛି, ଆଉ ଥରେ ପଚାର, ସେ ନା କହିଲା।
କହୁଛି ନା। ଇଏ ନା କହୁଛି, ଇଏ ନା କହୁଛି। ଏଇ ଦେଖ, ଏଇ ନାଲିଟା, ଏଇଟା ହଁ କହୁଛନ୍ତି ତୁ ତା ଭଳିଆ ଦେଖା ହଉଛୁ ବୋଲି।
ହେବା ପାଇଁ କଳାରଙ୍ଗ ସଭାପତି ମହୋଦୟଙ୍କୁ ମୁଁ ଅନୁରୋଧ କରିବି ମଞ୍ଚାସୀନ ହେବା ପାଇଁ।
ସେମିତି ସେମିତି ସେମିତି। ଇଏ ବଢିଆ ହେଇଛି।
ଜୟ ଶ୍ରୀରାମ।
ଶ୍ରୀରାମ।
ପିଲାଟା ଯାଇ ପୁରା ଠିଆ ହେଇକି ପୋଜ ଫୋଜ ଦେଇ ସାରିଲାଣି। ବାह।
ଘୁରିବ ବୋଲି।
ତୁ ବି ଭାବୁଥିଲୁ ସେଇଟା ଘୁରିବ ବୋଲି ନା? ଏଇଟା ଭାବୁଥିଲୁ ଘୁରିବ ବୋଲି ନା? ତୁ ସେଇଟା ଭାବୁଥିଲୁ ତଳଟା ଘୁରିବ ବୋଲି ନା? ଏଇ ଘୁରିଲା ସାଢେ ଅନା। ଇସ୍ ବାବାରେ, କି ଖୁସି!
ହଉଛି ମୋ ଫେଭରେଟ୍ ଶୁଖୁଆ ଷ୍ଟଲ୍। ରହିଥା, କୋଉ କୋଉ ପ୍ରକାର ଶୁଖୁଆ ମିଳୁଛି। ମାନେ ଆର ସ୍ମେଲ୍ ବହୁତ ହୁଏ, କିନ୍ତୁ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆଉ ପଖାଳ ସାଙ୍ଗରେ ଶୁଖୁଆ ଟିକେ ଖାଇଲେ ମସ୍ତ ଲାଗେ ମୋତେ।
ଏଇଟା 550 ଟଙ୍କା ଚାରିଟା ସେଟ୍। 550 ଚାରିଟା।
ଚାରିଟାକୁ। ଆମେ ଆସି ପହଞ୍ଚିଗଲୁ ଦୋଳି ପାଖରେ। ଏବେ ଟିକେ ଆମର ଦୀପିକାର ମୋର ଇଚ୍ଛା ଅଛି ଟିକେ ଦୋଳିରେ ବସିବା ପାଇଁ। ଦେଖାଯାଉ କ'ଣ ହେଉଛି। ଏବେ ଆମେ ଆସିଗଲୁ ରାମଦୋଳିରେ ବସିବା ପାଇଁ। ଦୀପିକାର ମୋର ବସିବୁ, ସିପି ବସିବନି ତାକୁ, କାରଣ ବହୁତ ହିଁ ଡର ଲାଗେ, ବହୁତ ଡର। ତ ଆମେ ଦୁଇ ଜଣ ଯିବୁ ବସିବା ପାଇଁ, ଦେଖିବା ଆମର ଅବସ୍ଥା କ'ଣ ହେଉଛି। ଆକ୍ଚୁଆଲି ମୋତେ ଡର ଲାଗେନି, ଓ ଟିକେ ଟିକେ ଲାଗେ।
ବିନ୍ଧା ହେଲାଣି। ବ୍ରେକ୍ ଡ୍ୟାନ୍ସ ବସିବୁ?
ନା, ବ୍ରେକ୍ ଡ୍ୟାନ୍ସ ମୁଣ୍ଡ ଫୁଣ୍ଡ ରକା ବସିଯାଏ।
ବେକ ରକା।
ବେକ ରକା ପଶିଯାଏ ଏବେ ବ୍ରେକ୍ ଡ୍ୟାନ୍ସଟାରେ। ଏଇଠି ରହିଲା ରାମଦୋଳି। ପୁରା ଏକ୍ସାଇଟେଡ୍ ଅଛୁ ବସିବା ପାଇଁ। ଦୀର୍ଘ ଅଧଘଣ୍ଟା ଆସି ଠିଆ ହେଇଛୁ, ସେମିତି ଠିଆ ହେଇଛୁ, ନା କେହି ଆଗକୁ ଯାଉଛନ୍ତି ନା କେହି ପଛକୁ ଯାଉଛନ୍ତି। ଆହୁରି ବୋଧେ ଘଣ୍ଟେ ଖଣ୍ଡ ଲାଗିବ ବୋଧେ ସେଠି ରାମଦୋଳି ପାଖରେ ପହଞ୍ଚିବା ପାଇଁ।
ଦେଖିଲୁ, ମନେଲା ସିଏ କେତେ କହିଛି ଦେଖିଲୁ। ଆଉ କଣ ନେବେନି ଦୋଳି?
କେଜାଣି, ଏମିତି ବ୍ୟାଡ୍ ଲକ୍ ଯେ ରାମଦୋଳି ଭାଙ୍ଗିଗଲା।
କୋଉଠି?
ଆଉ ବସିବାନି।
ନା, ଆମର
ଭଙ୍ଗ ଭଙ୍ଗି ସେ ତିଆରି କଲେ କାଳେ ଫେର ପଡ଼ିବ।
ଭାଇ, ତମର ଏତେ ପ୍ରୋବ୍ଲେମ ଅଛି।
ଭାଇଟା କଣ ଏଠି?
ବେକାରଟାରେ ଆମେ ଗୋଟେ ଘଣ୍ଟାଟେ ଛିଡ଼ା ହେଲୁ। ଦିଟା ଥିଲା ଆଉ ଗୋଟେ ତାର। ଆମେ ଟିକେଟ୍ ଫିକେଟ୍ ଧରିକି ପଳେଇ ଆସିଲୁ। ଇଏ ଗୋଟେ ଦୀପିକା ଗୋଟେ ପିଲା, ମାନେ ମୁଁ ଟିକେଟ୍ ଧରିକି ଆସିଲି, ମୋ ଟିକେଟ୍ ସେ ଜଣକା ଗୋଟେ ଲେଖା ଟିକେଟ୍ ଦେଉଛନ୍ତି। ସେ ତା ଟିକେଟ୍ ଆଣିନି, ଯାଇକି ଝଗଡ଼ା କରୁଛି, ଟିକେଟ୍ ଦିଅ, ଟିକେଟ୍ ଦିଅ। ଏକ୍ସପିରିଏନ୍ସ ଶୁଣନ୍ତୁ ଟିକେ ଆପଣମାନେ, ଏକ୍ସପିରିଏନ୍ସ ଶୁଣନ୍ତୁ, ରାମଦୋଳିରେ ବସିଲେ କେମିତି ଲାଗେ, କେମିତି ଲାଗେ?
ଥରେ ହିଁ ବସିଛି। ଆଉ ଯେତେବେଳେ ତଳେ ଉପରକୁ ଗଲେ କିଛି ଲାଗିବନି, ଯେତେବେଳେ ଡାଉନକୁ ଆସିବ ନା, ପୁରା ଲାଗିବ ଯେମିତି ଡେଇଁ ପଡ଼ିବ। ଆରେ, ମୁଁ ଥରେ ହିଁ ବସିଛି, ଆଉ ବସିନି।
ଇଏ ଆମର ବହୁତ ବଡ଼ କମେଡ଼ିଆନଟା। ଆ ସହ କଥା ହେଲେ ଯଦି ମନ ଦୁଃଖ ଥିବ, ଆ ସହିତ କଥା ହେଲେ ବହୁତ ଭଲ ଲାଗେ।
କିନ୍ତୁ ରାମଦୋଳି ଏଠୁ କେଉଁଠି ଜଏଣ୍ଟରୁ ତାର ଛାଡ଼ିଗଲା, ସେଥିପାଇଁ ଯେତିକି ଲୋକ ବସିଥିଲେ ତାଙ୍କୁ ଧୀରେ ଧୀରେ କରିକି ଓହ୍ଲା ହେଉଛି।
ଆଉ ଏଠି ଦେଖିଥିବେ ପୁରା ଏଠି ଲାଇନ୍, ପୁରା ଲମ୍ବା ଲାଇନ୍ ଲାଗିଥିଲା। ଏବେ ଟୋଟାଲି ଖାଲି, ଟୋଟାଲି ଖାଲି।
ମଣିଷ ଭୂତ ଯାଉ ବାବା, ମୁଁ
ନା, ଟିକେ ଯିବା, ଦେଖିକି ଆସିବା। ମାନେ ତାଙ୍କୁ ଫୋର୍ସ କରାହଉଛି ସେ ଭୂତ ବଙ୍ଗଳାକୁ ଦେଖିବାକୁ ଯିବା ପାଇଁ।
ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଷ୍ଟିଲ୍ ପ୍ଲେଟ୍ 20 ଟଙ୍କା। ବିଭିନ୍ନ ପ୍ରକାର ଟେଷ୍ଟର ମାତ୍ର 20 ଟଙ୍କା। ମାତ୍ର 20 ଟଙ୍କା। ଚାମଚ ମାତ୍ର 20 ଟଙ୍କା। ଛୋଟ
ମୋର ତ ରାମଦୋଳିରେ ବସିବାର ଆଶା ଆଶାରେ ରହିଗଲା ଏବେ।
ଭାଗ୍ୟ ଭଲ, ବଞ୍ଚିଗଲେ।
ହଁ, ସେଇଟା ବି ଗୋଟେ ପ୍ରକାର।
ଭଗବାନ ରକ୍ଷା କର।
ତ ଏବେ ଟିକେ ଭୋକ ଜୋରଦାରିଆ ଲାଗିଲାଣି, ଯାଉଛୁ ଟିକେ କ'ଣ ଖାଇବୁ। ବିରିୟାନୀ ଟିକେ, ଦୀପିକାର ଇଚ୍ଛା ଅଛି ବହୁତ ବିରିୟାନୀ ଖାଇବା ପାଇଁ। ତ ବିରିୟାନୀ, ଠୁଙ୍କା ପୁରୀ ଏମିତି କନଫ୍ୟୁଜରେ ଅଛୁ, ଦେଖିବା ଯେଉଁଟା ଖାଇବୁ। ଭୋକ ତ ପ୍ରବଳ ହେଲାଣି, କିଛି ଗୋଟେ ଖାଇକି ଯିବୁ। ଆଉ ବିରିୟାନୀର କ୍ରେଭିଂ ଏତେ ହେଲାଣି, ସେ ଆଉ କିଛି ଆମକୁ ଦେଖେଇ ଦଉନି କି ଖୁଆଇ ଦଉନି, ଖାଲି କହୁଛି ମୁଁ ବିରିୟାନୀ ଖାଇବି, ବିରିୟାନୀ ଖାଇବି। ବିରିୟାନୀ ପାଗାଳି ଏଇଟା ଗୋଟେ। ଆମେ ସେଠି ସେ ଏରିଆରୁ ଗାୟବ ହେଇଗଲାଣି ବିରିୟାନୀ ଖାଇବ ବୋଲି।
ବିରିୟାନୀ ଖାଇବ ବୋଲି, ବିରିୟାନୀ ପାଗଳ।
ସେଇଠି କେବଳ ଖାଇବା, କାରଣ ବିଟେକ୍ ଷ୍ଟୁଡେଣ୍ଟ ଯେହେତୁ ବିଟେକ୍ କ୍ୟାଫେରେ ଖାଇବା।
ସେଇଟା ଆକ୍ଚୁଆଲି ବିଟେକ୍ ପିଲାଙ୍କ ପାଇଁ। ବିଟେକ୍ କରିକି ମୋର ଆଜି ଏଇ ହାଲତ।
ବିଟେକ୍ କରିବାର ପରିଣତି ଏଇଟା। ସୋ ଫାଇନାଲି ବହୁତ ଖୋଜିଲା ଖୋଜିଲା ପରେ ଏଇଠି ଗୋଟିଏ ଜାଗାରେ ବିରିୟାନୀ ଥିଲା। ମାନେ ସବୁଠି ବିରିୟାନୀ ଅଛି, ବଟ୍ ଏବେ ସରିଯାଇଛି।
ଟେଷ୍ଟ କର, ବଢ଼ିଆ ଲାଗୁଛି, ଭଲ ଲାଗୁଛି। ଟେଷ୍ଟ କେମିତି ଲାଗୁଛି କହ? ନା ନା, ମୋ ହାତରେ ଖାଉ। ବଢ଼ିଆ ଲାଗୁଛି। ସାଦା ସାଦା ବିରିୟାନୀ।
ଗଲାବେଳକୁ ଅନ୍ଧାରମୟ ହେଇଥିଲା ପୁରା, ଏବେ କରେଣ୍ଟ ଆସିଯାଇଛି। ତ ଏବେ ଆମେ ଏଇଟା ପୁରା ପୋଲଟା ପାର କରି ପଳେଇ ଆସିଲୁ। ଏବେ ଗୋଟେ ପାହାଡ଼ ଚଢ଼ିବୁ ଆଉ ସେ ଉପରକୁ ଆମେ ପୁରା ଯିବୁ। ଆସିଲା ବେଳେ ଏଇଟା ପୁରା ଅନ୍ଧାରମୟ ହେଇଥିଲା, ଆମେ ଫ୍ଲାସ୍ ମାରି ମାରିକି ଆସିଥିଲୁ। ଏବେ ଯେହେତୁ କରେଣ୍ଟ ପଳେଇ ଆସିଛି, ଟିକେ ଭଲସେ ଯାଇ ହେଉଛି। ଆଉ କିନ୍ତୁ ଉଠିକି ଯିବ ପୁରା ଉପରକୁ। ଗୋଟେ ଦୁର୍ଘଟଣା ଘଟିଗଲା ସିପି ସହିତ, ମାନେ ସୁଜ୍ ପିନ୍ଧିକି ବି ତା ଗୋଡ଼ରେ କଣ୍ଟା ପଶିଗଲା। ବୁଲିବାର ପରିଣତି, ମାନେ ସେ ଆସିକି ଏଇଠି ବସି ପଡ଼ିଛି। କୁକୁର ବି ଭାବିଲା କିଏ ବସିଛି ମୋ ପ୍ରଜାତିର, ଟିକେ ଆସି ସାଙ୍ଗ ହେଇଯାଏ। ସୋ ଫାଇନାଲି ମୁଁ ଯେଉଁଠୁ ଯାଇଥିଲି, ଏଇ ବେଡ଼୍ ଉପରୁ ଯାଇଥିଲି, ଏଇ ବେଡ଼୍ରେ ଆସି ପହଞ୍ଚିଗଲି। I mean ରୁମ୍ରେ ଆସିକି, ମାନେ ଦୀପିକା ରୁମ୍ରେ ଆସି ପହଞ୍ଚିଗଲି। ଆଉ ହାଲତ ପୁରା ଖରାପ ହେଇଛି, ମାନେ ବ୍ୟାଣ୍ଡ ବାଜିଯାଇଛି ଗୋଡ଼ର ଆଉ ମୋର ପାଦ ପୁରା ଯାଇଛି, ଅବସ୍ଥା 12 ବଜିଯାଇଛି। ଆଉ କହିବାକୁ ବି ମାନେ ପେସେନ୍ସ ନାହିଁ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଯଦି ଭଲ ଲାଗିଥିବ, please like, comment and share କରିବେ। ଆଣ୍ଡ ମୋ ଚ୍ୟାନେଲରେ ଯଦି ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ବାଏ।